ଅନୁଗୁଳ ନାଲକୋରେ ପୁଣି ଆନ୍ଦୋଳନ। ଗତ 23 ତାରିଖରେ ଘଟିଥିବା ଇଲେକ୍ଟ୍ରିକାଲ ଫ୍ଲାସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଆଜି ସକାଳେ ବେନ୍ତପୁର ଗାଁର ରଜନୀକାନ୍ତ ପରିଡ଼ା ଚିକିତ୍ସିତ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହାକୁ ନେଇ ହଜାର ହଜାର ଗ୍ରାମବାସୀ ନାଲକୋ ସ୍ମେଲ୍ଟର କାରଖାନା ଆଗରେ ଆନ୍ଦୋଳନ କରୁଛନ୍ତି। ନାଲକୋ ନଗରର ସବୁ ଦୋକାନ ବନ୍ଦ ରହିଛି। ଏପରିକି କାରଖାନା ପରିସରରେ ଥିବା ଦିଲ୍ଲୀ ପବ୍ଲିକ ସ୍କୁଲକୁ ବନ୍ଦ କରି ଦେଇଥିବାରୁ ପିଲାମାନେ ଅଧାରୁ ପଳାଇ ଯାଇଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ବିଜେପି ବରିଷ୍ଠ ନେତା ପ୍ରତାପ ପ୍ରଧାନ, ବିଜେଡି ଶ୍ରମିକ ନେତା ଅର୍ଣ୍ଣବ ସିଂ ପ୍ରମୁଖ ସାମିଲ ହୋଇଛନ୍ତି। ଗତ ଜୁଲାଇ 23 ତାରିଖରେ ଘଟିଥିବା ଦୁର୍ଘଟଣାରେ 4 ଜଣ ଅସ୍ଥାୟୀ କର୍ମଚାରୀ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ବଳରାମ ପ୍ରସାଦ ଗାଁର ମିଥୁନ ନାଥ ଦିଲ୍ଲୀରେ ଚିକିତ୍ସିତ ଅବସ୍ଥାରେ ଅଗଷ୍ଟ 2ରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ କାରଖାନା ଆଗରେ ତୁମୁଳକାଣ୍ଡ ସୃଷ୍ଟି ହୋଇଥିଲା। ତେବେ ମୃତ କର୍ମଚାରୀଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଜଣକୁ ଅସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ଆଉ ଜଣଙ୍କ ମୃତ୍ୟୁ ପରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି।
ନାଲକୋ ବାଲା ମୋ ଭାଇକି ମାରିଦେଲେ। ଯେଉଁଠି ଏମ୍ପ୍ଲୟ କାମ କରିବା କଥା, ସେଠିକି ଆପେଣ୍ଡିକ୍ସ ପିଲାକୁ ଆମେ ପଠେଇକି କାମ କରାଯାଉଛି। ଏମ୍ପ୍ଲୟ ମାନେ ଏସି ତଳେ ଶୋଉଛନ୍ତି। ଆପେଣ୍ଡିକ୍ସ ପିଲା କିଛି ଟ୍ରେନିଂ ତାକୁ ଜଣା ନାହିଁ, କାମ କରୁଥିଲେ ନେଇକିନା। ନାଲକୋ କର୍ତ୍ତୃପକ୍ଷ ପୁରା ଭୁଲ କରିଛି, ମୋ ଭାଇକି ମାରିଦେଲେ।
ଅଧିକରୁ ଅଧିକ କ୍ଷତିପୂରଣ, ପୂର୍ବଥରରୁ ଯେତେ ହେଇଥିଲା ତାଠୁ ଅଧିକ କ୍ଷତିପୂରଣ ଦିଆଯାଉ ଏବଂ ତାର ଭାଇ କିମ୍ବା ତାର ପରିବାରର କୌଣସି ବର୍ଗ, ଯାହା ସେ ତାଙ୍କ ପରିବାର ହିସାବରେ କହିବେ, ତାଙ୍କୁ ଜଣକୁ ପରମାନେଣ୍ଟ ନିଯୁକ୍ତି ଦିଆଯାଉ।
ବାରମ୍ବାର ନାଲକୋରେ ଘଟି ଚାଲିଛି। ଏଟା ପୁରା ମ୍ୟାନେଜମେଣ୍ଟ ପୁରା ଅଣଦେଖା କରୁଛି। ଖାଲି ସେଫ୍ଟି ନାଁରେ ଗୋଟେ କାଗଜପତ୍ର ଲେଖୁଛି, କିନ୍ତୁ ସେଫ୍ଟି ଉପରେ ଦୃଷ୍ଟି କେହି ଦେଉନାହାନ୍ତି। ବାରମ୍ବାର ପ୍ଲାଣ୍ଟରେ ଏଇ ଦୁର୍ଘଟଣା ଘଟୁଛି, ଆଗକୁ ମଧ୍ୟ ଘଟିବ। କମ୍ପାନୀ ସହିତ ଆମ ତରଫରୁ ଡିମାଣ୍ଡ ହେଉଛି 50 ଲକ୍ଷ ଟଙ୍କା, ତା ଦୁଇ ଭାଇକି ଚାକିରି, ଆଉ ତା ବାପା ଯେହେତୁ ଇଏ ସେ ନାହିଁ, ତା ବାପା ମାଆକୁ ଲାଇଫ୍ ଟାଇମ୍ କେମିତି ଟ୍ରିଟମେଣ୍ଟ ନାଲକୋରେ କରିପାରିବେ, ତା ଉପରେ ଆମେ ବେଶୀ ଡିମାଣ୍ଡ ଦେଉଛୁ।
ଯେତିକି କ୍ଷତିପୂରଣ ଆଗକୁ ଦିଆଯାଇଥିଲା, ତାର ଆହୁରି ଅଧିକା ଦିଆଯାଉ। କାରଣ ଏ ପିଲା ଆପ୍ରେଣ୍ଟିସ୍ ପିଲା, ତାର ESI ନାହିଁ, PF ନାହିଁ। ତେଣୁ ତା ପାଇଁ ଗୋଟେ କ'ଣ ବ୍ୟବସ୍ଥା କରାଯାଉ। ଆଉ ତାର ଯେଉଁ ଦୁଇ ଭାଇ ଅଛନ୍ତି, ଦୁଇ ଭାଇ ଯାକୁ ଜଣକୁ ପରମାନେଣ୍ଟ ଯଦି ନିଯୁକ୍ତି କରୁଛନ୍ତି କରନ୍ତୁ, ନହେଲେ ଦୁଇ ଭାଇକି କଣ୍ଟ୍ରାକ୍ଚୁଆଲରେ ଦୁଇ ଭାଇକି ଚାକିରି ଦିଆଯାଉ।